ଚନ୍ଦ୍ରଯାନ 3 ଲ୍ୟାଣ୍ଡିଂର କାଉଣ୍ଟଡାଉନ୍ ସମୟ ପାଖେଇବା ସହିତ ସାରା ଦେଶରେ ଉତ୍କଣ୍ଠା। ସନ୍ଧ୍ୟା 5ଟା 45ରୁ 6ଟା 4 ମିନିଟ୍ ମଧ୍ୟରେ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିବ ବିକ୍ରମ। ଚନ୍ଦ୍ରାୟନକୁ ନେଇ ସାରା ଦେଶରେ ଉତ୍ସାହ। ମିଶନ ଚନ୍ଦ୍ରାୟନ ପାଇଁ ବିଭିନ୍ନ ସ୍ଥାନରେ ପୂଜାର୍ଚ୍ଚନା। ମନ୍ଦିରଠୁ ମସଜିଦ୍ ସବୁଠି ମୁନ୍ ମିଶନର ସଫଳତା କାମନା କରି ପ୍ରାର୍ଥନା। ଚନ୍ଦ୍ରାୟନର ସଫଳ ଲ୍ୟାଣ୍ଡିଂ ନେଇ ବିଦେଶରେ ମଧ୍ୟ ଉତ୍ସାହିତ ଭାରତୀୟ। ଆମେରିକାର ନ୍ୟୁଜର୍ସି ଏବଂ ଭର୍ଜିନିଆରେ ଠାକୁରଙ୍କ ନିକଟରେ ପୂଜାର୍ଚ୍ଚନା। ବାଲେଶ୍ୱର ଇସ୍ରୋ ବୈଜ୍ଞାନିକଙ୍କ ଘରେ ହୋମଯଜ୍ଞ। ଢେଙ୍କାନାଳ ମହାବିରୋଡ଼ ଅଞ୍ଚଳରେ ହାତୀ ଆତଙ୍କ। 20 ଟିକିଆ ହାତୀପଲ ଭାଲୁମୁଣ୍ଡାରେ ଭାଙ୍ଗିଲେ ଆଇଟିଆଇର ପାଚେରୀ। ଆଖପାଖ ଅଞ୍ଚଳରେ ମଧ୍ୟ ଭଙ୍ଗାରୁଜା। ବ୍ୟାପକ ଚାଷ ମଧ୍ୟ ନଷ୍ଟ। କୋରାପୁଟ ସୁନାବେଡ଼ାରେ ଅଘଟଣ। ମହୁମାଛି ଆକ୍ରମଣରେ 15ରୁ ଅଧିକ ଆହତ। 6 ଜଣଙ୍କର ଅବସ୍ଥା ଗୁରୁତର ହେବାରୁ ଡାକ୍ତରଖାନାରେ କରାଯାଇଛି ଭର୍ତ୍ତି। ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ବନକ ଲାଗି। ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ। ଦ୍ୱିତୀୟ ଭୋଗମଣ୍ଡପ ଉଠିବା ପରେ ଶ୍ରୀବିଗ୍ରହମାନଙ୍କର ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତମହାପାତ୍ର ସେବକ। ଏବଂ ଆୟାରଲାଣ୍ଡ ବିପକ୍ଷରେ ଟି-20 ସିରିଜ୍ ପୋଛି ନେବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଆଜି ଡବ୍ଲିନରେ ଖେଳାଯିବ ଶେଷ ମ୍ୟାଚ୍। ଆଜି ଆଉ କିଛି ନୂଆ ପ୍ଲେୟାରଙ୍କୁ ମିଳିପାରେ ସୁଯୋଗ।